ଶ୍ରେଣୀ ସପ୍ତମ, ଅଷ୍ଟମ, ନବମ ଓ ଦଶମ ପିଲାମାନେ, ତମମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ସୁରଭି କାର୍ଯ୍ୟକ୍ରମ 2023 ବକ୍ତୃତା ପ୍ରତିଯୋଗିତା, ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ତମମାନେ ଫାର୍ଷ୍ଟରେ କହିବ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ବିତର୍କର ବିଷୟ ହେଉଛି, ବିଷୟର ନାଁ କହିବ, ବିଷୟର ନାଁ କ'ଣ? ପୌଷ୍ଟିକ ଖାଦ୍ୟ ଓ ବିକାଶ, ସରି, ବୌଦ୍ଧିକ ବିକାଶ। ତାପରେ କହିବ, କୌଣସି କାର୍ଯ୍ୟ କରିବା ପାଇଁ ମଣିଷକୁ ଶକ୍ତି ଆବଶ୍ୟକ ହୋଇଥାଏ। ଖାଦ୍ୟ ହିଁ ଶକ୍ତିର ଉତ୍ସ, କାରଣ ଏହି ଶକ୍ତି ଖାଦ୍ୟରୁ ହିଁ ମଣିଷ ପାଇଥାଏ। ଆମ ଶରୀର ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର ଓ ଜଳକୁ ନେଇ ଗଢ଼ା ହୋଇଥାଏ। ଫଳରେ ଶରୀରର ଅଭିବୃଦ୍ଧି, ପୁଷ୍ଟି ସାଧନ ଓ କାର୍ଯ୍ୟକାରିତା ପାଇଁ ଏହି ଉପାଦାନ ଦରକାର। ମୋଟାମୋଟି ଭାବରେ ଶରୀରକୁ ଶକ୍ତି ଯୋଗାଇବା, ଶରୀରକୁ ସୁରକ୍ଷିତ ରଖିବା, ଶରୀରର ବୃଦ୍ଧି ଓ ବିକାଶ ଘଟାଇବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ତାପରେ ମଣିଷ ଯେତେବେଳେ ସାଧାରଣ ଶାରୀରିକ ଓ ମାନସିକ କାର୍ଯ୍ୟଗୁଡ଼ିକ ସମାଜ ସହିତ ମେଳ ରଖି ସୁବିଧାରେ କରିପାରେ, ସେତେବେଳେ ତାକୁ ସୁସ୍ଥ ମଣିଷ ବୋଲି କୁହାଯାଏ। ମାତ୍ର ଯେତେବେଳେ କାମ କରିପାରେ ନାହିଁ ବା କରିବାକୁ ଚାହିଁଲେ ଶରୀର ସମର୍ଥ ହୁଏ ନାହିଁ ଅଥବା କାମ କରିବାକୁ ଇଚ୍ଛା ହୁଏ ନାହିଁ, ସେତେବେଳେ କିଛି ରୋଗ ହୋଇଛି ବୋଲି ଅନୁମାନ କରାଯାଏ। ବୁଝିହେଲା ଏତିକି? ତାପରେ କହିବ, ମୋଟ ଉପରେ କହିବାକୁ ଗଲେ ଅଙ୍ଗ ଓ ଅଙ୍ଗ ସଂସ୍ଥା ଗୁଡ଼ିକ ସଠିକ୍ ରୂପେ କାର୍ଯ୍ୟ କରିବା ଏବଂ ପରିବେଶ ଓ ଶରୀର ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରିବାର ଶାରୀରିକ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ସରଳ ଭାବେ ଓ ସଂକ୍ଷେପରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ଶରୀର ଓ ମନର ଅସୁସ୍ଥତା ହିଁ ରୋଗ। ବିଭିନ୍ନ କାରଣରୁ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଏପରିକି ବାୟୁ, ଜଳ ଯାହାକୁ ନେଇ ଆମ ପରିବେଶ ଗଢ଼ା, ତାହା ଯଦି ପ୍ରଦୂଷଣ ହେଲା, ଏହା ମଧ୍ୟ କେତେକ ରୋଗର କାରଣ ହୋଇଥାଏ। ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କୁହାଯାଏ। ଏହା ଶିଶୁର କେତେକ ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ଚିନ୍ତା, ସ୍ମରଣ ଶକ୍ତି, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ଇତ୍ୟାଦି ମାନସିକ ପ୍ରକ୍ରିୟାକୁ ବୁଝାଇଥାଏ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରେ, ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ ଏବଂ ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ଏସବୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶକୁ ସୂଚାଇଥାଏ। ପୌଷ୍ଟିକ ଖାଦ୍ୟ ଉପରେ ଆମ ଶାରୀରିକ ଓ ବୌଦ୍ଧିକ ବିକାଶ ନିର୍ଭର କରିଥାଏ। ଏକ ସନ୍ତୁଳିତ ଆହାର ଆମକୁ ସୁସ୍ଥ ରଖିବା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ଦେଶର ନାଗରିକମାନେ ସୁସ୍ଥ ରହିଲେ ଯାଇ ସମୃଦ୍ଧ ରାଷ୍ଟ୍ର ଗଠନ ହୋଇପାରିବ। ପୌଷ୍ଟିକ ଖାଦ୍ୟ ସହିତ ବୌଦ୍ଧିକ ବିକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏହିସବୁକୁ ଗୁରୁତ୍ୱ ଦେଇ ଆମେ ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ରାଷ୍ଟ୍ର ଗଠନ ନିମନ୍ତେ ସହାୟକ ହେବା। ଜିନ୍ ପିଆଜେ ନାମକ ଜଣେ ମନୋବିଜ୍ଞାନୀ ଶିଶୁମାନଙ୍କର ବୌଦ୍ଧିକ ବିକାଶ ବିଷୟରେ ଅନେକ ଗବେଷଣା କରିଥିଲେ। ତାଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ।
ବୌଦ୍ଧିକ ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟିଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟର ବିକାଶକୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ କହିବା, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। Thanks for watching.